ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିଲେ ମୁଁ ବାଙ୍ଗାଲୋରରେ ଅଛି। ତ ଏବେ ବି ବାଙ୍ଗାଲୋରରେ ଅଛି। ଆଜି ହେଇଗଲା 29 ତାରିଖ। ତ ଟିକେଟ୍ କଟା ଅଛି ମୋର 1 ତାରିଖ, କିନ୍ତୁ ଏପର୍ଯ୍ୟନ୍ତ କନଫର୍ମ ହେଇନି। ତ ଦେଖିବା କ'ଣ କେମିତି ହେଉଛି, ସେଇ ଅନୁସାରେ ମୁଁ ବାହାରିବି। ତ ଏବେ ମୁଁ ସକାଳୁ ଖାଇ ପିଇକି ରେଡ଼ି ହେଇସାରିଲିଣି। ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ପୁରା ପିନ୍ଧିକି ଗେଟଅପ୍ ନେଇସାରିଲିଣି। ଯିବି ଜଣଙ୍କ ଘରକୁ। ସେ ହେଉଛନ୍ତି, ଯାହାଙ୍କ ଘରକୁ ଯିବି ସେ ହେଉଛନ୍ତି ଜଣେ କ୍ରିଏଟର୍, କ'ଣ ମୋର ଜଣେ ସବସ୍କ୍ରାଇବର୍। ଖାଲି ସବସ୍କ୍ରାଇବର୍ ନୁହଁ, ମୋର ଜଣେ ବଡ଼ ସବସ୍କ୍ରାଇବର୍। ହଁ, ମୋର ବିଗ୍ ଫ୍ୟାନ୍ ଆଉ ମୋ ବୋଉର ବିଗ୍ ବିଗ୍ ଫ୍ୟାନ୍। ହଁ, ତ ସେ ଓଡ଼ିଶା ଲୋକ, ବାଙ୍ଗାଲୋରରେ ରୁହନ୍ତି। ସେ ଆକ୍ଚୁଆଲି ରିଲ୍ସ ଫିଲ୍ସ କରିକି ଇନଷ୍ଟାରେ ଛାଡ଼ନ୍ତି ଆଉ ୟୁଟ୍ୟୁବରେ ବି ସେମିତି ଅଳ୍ପ ଅଳ୍ପ ଭିଡ଼ିଓ କରନ୍ତି। ତ ମୋର ପ୍ରତ୍ୟେକ ଭିଡ଼ିଓରେ ସେ କମେଣ୍ଟ କରନ୍ତି। ଆପଣମାନେ ଦେଖିଥିବେ, ଯେଉଁମାନେ କମେଣ୍ଟ କରନ୍ତି ଜାଣିଥିବେ, ପାପା କି ପରି ଲକି। ତ ତାଙ୍କ ଘରକୁ ଆଜି ଯାଉଛି, ରେଡ଼ି ହେଇସାରିଲିଣି। ସିଏ ଆସିଥାନ୍ତେ ମୋତେ ନେଇକି ଯିବା ପାଇଁ ଏଇଠୁ, କିନ୍ତୁ ମୁଁ ତାଙ୍କୁ ମନା କଲି। ମୁଁ କହିଲି ଓଲା ଫୋଲା ବୁକ୍ କରିଦିଅନ୍ତୁ କି ରାପିଡ଼ୋ ବୁକ୍ କରିଦିଅନ୍ତୁ, ମୁଁ ପଳେଇବି ଡାଇରେକ୍ଟ ସେଠି। ତ ସେ ବୁକ୍ କରିଦେବେ, ମୁଁ ବାହାରିକି ଯିବି। କିନ୍ତୁ ଆକ୍ଚୁଆଲି ଏଇ ଲୋକେସନ୍କୁ ଆସୁନି ଗାଡ଼ି, ମୋତେ ଜଷ୍ଟ 1 କିଲୋମିଟର ଖଣ୍ଡ ଆଗକୁ ଯିବାକୁ ପଡ଼ିବ। ସେଇଠୁ ଓଲା ବୁକ୍ କରିଦେଲେ ମୁଁ ତାଙ୍କ ଘରକୁ ଯିବି। ଆଉ ତ ଏବେ ଭାଇ ତାଙ୍କର ସକାଳୁ ସକାଳୁ ଯାଇକି ମାଛ ଫାଛ ନେଇକି ଆସିସାରିଲେଣି ତାଙ୍କର। କି ମାଛ ନେଇକି ଆସିଛ? ବାଙ୍ଗଡ଼ା। ଆଚ୍ଛା, ଦେଖନ୍ତୁ ଆଜ୍ଞା, ତମେ ତ, ମୁଁ ତ ଆଜି ଖାଇବିନି, ତମେ ତମର ଏକା ଖାଇବ ଆଉ କ'ଣ ଅଛି, ହେଲା। ଆଉ କ'ଣ କରିବା?
ଆଜି ଭିଡ଼ିଓ ଫିଡ଼ିଓ ହବନି ସେମିତି ଆଉ।
ହଉ ହଉ, ଠିକ୍ ଅଛି। ମୋତେ ଟିକେ ନେଇକି ଖାଲି ଫୋପାଡ଼ି ଦିଅ ଟିକେ ଆଗରେ।
ଏଇଟା ଆରକଡ଼ କ୍ଲାସ୍ ପଳେଇ ଆସିବ।
ଆଚ୍ଛା, ଠିକ୍ ଅଛି, ଓକେ, ଯିବା। ହଁ, ବଢ଼ିଆ ପବନ ଦେଉଛି। ହଁ। ଓହୋ, ଚલો। ହଁ, ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଆସୁଥିଲି ରାପିଡ଼ୋ ଯେଉଁ ସ୍କୁଟିରେ, ସେ ସ୍କୁଟିଟା ପଙ୍କଚର୍ ହେଇଗଲା। ପାଖାପାଖି 6-7 କିଲୋମିଟର ଆସିଛି, ସ୍କୁଟି ପଙ୍କଚର୍ ହେଇଗଲା। ସେ ତାର କ୍ୟାନସଲ୍ କରିକି ତାର ପଳେଇଲା। ଆଉ ଥରେ ତାଙ୍କୁ ଫୋନ୍ କଲି, ଫୋନ୍ କଲା ପରେ ସେ ବୁକ୍ କରିବେ। ମୁଁ ୱେଟ୍ କରିଛି, ପୁଣି ଆସିଲେ ଆଉ ଜଣେ ପୁଣି ଯିବି, ଆଉ କ'ଣ କରିବି। ହଇରାଣ ହେବା କଥା, ମୁଁ ରାସ୍ତା କିଛି ଜାଣିନି, ହଇରାଣ ହେବା କଥା ଖାଲି ଆଉ। ତ ଫ୍ରେଣ୍ଡସ୍, ଅନଲାଇନ୍ରେ କିଛି ଗାଡ଼ି ବି ମିଳିଲାନି, ତ ସେଥିପାଇଁ ମୁଁ ଏବେ ବସ୍ରେ ଯିବି।
ಕೇಳ್ಕೊಳ್ಳಿ ಬೊಮ್ಮಸಂದ್ರ।
ନମସ୍କାର, ନମସ୍କାର। ହଁ, ଥାଉ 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 ଥାଉ। ହଇରାଣ କଥା କୁହନ୍ତି, ଦେଢ଼ ଘଣ୍ଟା ଖଣ୍ଡେ ବସିଗଲି ପୁରା।
ମୁଁ ବି କାଲି ବସ୍ ମୁଁ କାଲି
ହଁ। ଗୋଟେ ଖୋଲି ଦଉଛି।
ପଳେଇ ଆସନ୍ତୁ, ଘରେ ଖୋଲିଦେବେ।
ହଉ, ଫାଇନାଲି ଦେଖା ହେଇଗଲା। ତମେ ତ ଗଲନି ଓଡ଼ିଶା, ମୁଁ ପଳେଇଆଇଲି ତମ ପାଖକୁ, ଦେଖିଲ। ନାଇଁ, ମୋତେ ସେ ଗାଡ଼ିବାଲାଟା ତାର କିଛି ହେଇନଥିଲା, ମୋତେ ଜାଣିକି ହଇରାଣ କରିଦେଲା। ମୋତେ କହୁଛି ପଙ୍କଚର୍ ହେଇଗଲା, ପଙ୍କଚର୍ ହେଇଗଲା। ପଙ୍କଚର୍ ହେଇନି, କହିଲା ଗାଡ଼ି ଗଡ଼ୁନି ଆଉ ମୁଁ ଯିବିନି ଆଉ। ବସ୍ରେ ଆସିଲି, ଆଉ କ'ଣ କରିବା। କ'ଣ ଖୋଲୁଛି? ମୋତେ ଥଣ୍ଡା ଫଣ୍ଡା କିଛି ଦେବନି ହେଲା, ଆଉ ଯାହା ମୋତେ ପାଣି ଟିକେ ଦିଅନ୍ତୁ। ହଁ, ନିଅ ନିଅ।
Thanks.
ଖାଇଦିଅ।
ଘରକୁ ପଳେଇ।
ଘରକୁ? ହଁ, ମୁଁ ସକ୍ସଟା ଖୋଲି ଦେଇକି ଯାଉଛି।
ଭଡ଼ା ମିଳିବ ବୋଲି ଓଲା ବାଲା ସେଇଥିପାଇଁ ରାଇଡ୍ କ୍ୟାନସଲ୍।
ଓ ଆଚ୍ଛା।
ମେନ୍ କଥା ହେଲା ଏଇଆ। ଚାରି ପାଞ୍ଚ ଜଣ ରାଇଡ୍ କ୍ୟାନସଲ୍ କଲେ, ₹38 ପେ କନି ମୁଁ ତାକୁ। ମୁଁ କହିଲି ଯାହା ବି ଯେମିତି ହେଲେ କୌଣସି ଟ୍ରାଇ, ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍। ଲାଷ୍ଟ।
ହଉ ଛାଡ଼, ଯାହା ହଉ ତ ଆସି ପହଞ୍ଚି ଟିକେ ଲେଟ୍ ହେଇଗଲା ଆଉ।
ମୁଁ ବି ବ୍ୟସ୍ତ ଥିଲି। ମୁଁ କହିଲି ଯଦି ଲାଇସେନ୍ସ ଥାଇଥାନ୍ତା ମୁଁ ହଁ, ତାପରେ
ପଳେଇଥାନ୍ତା। ହଁ, ବେଶୀ ବାଟ ବି ନୁହଁ। ସାମଚନ୍ଦ୍ରରୁ ବମଚନ୍ଦ୍ର 7, 8, 10 କିଲୋମିଟର ହବ।
11 କିଲୋମିଟର। ମେନ୍ କଥା ହେଲା କ'ଣ କହିଲେ, ସଣ୍ଡେ ଦିନ ଚେକିଂ, ଡବଲ ରାଇଡର ଡବଲ ହେଲମେଟ୍ ଦରକାର, ଲାଇସେନ୍ସ ଦରକାର, ନହେଲେ ସାଙ୍ଗେ ସାଙ୍ଗେ ବାଇକ୍ ସେମାନେ ନେଇଯାଉଛନ୍ତି।
ହୁଁ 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 ହଁ, ଟିକେ ଟିକେ ଷ୍ଟ୍ରିଟ୍। ମୁଁ ସେଠୁ ସବୁ ବାହାରୁଛି ସାଙ୍ଗରେ ମୋର ହେଲମେଟ୍ ନହେଲା ବାହାରୁନି। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବୋମସନ୍ଦ୍ରା। ବୋମସନ୍ଦ୍ରା ନା? ହଁ, ବୋମସନ୍ଦ୍ରାରେ ପହଞ୍ଚିଗଲି। ଟିକେ ବାଟରେ ହଇରାଣ ହେଲି ଆଉ ମାନେ ଯେଉଁ ରାପିଡ଼ୋରେ ଗାଡ଼ି ବୁକ୍ କରିଥିଲି ସେଇଠି ହଇରାଣ କରିଦେଲା। ତ ସେଠି ସେଟା ଥିଲା କ'ଣ, ସୋମସନ୍ଦ୍ରା?
ସିଂସନ୍ଦ୍ରା।
ସିଂସନ୍ଦ୍ରା, ହଁ, ସିଂସନ୍ଦ୍ରା ବୋଲି ଗୋଟେ ଜାଗା ଥିଲା, ସେଇଠି ଓହ୍ଲେଇ ଦେଲା। ତ ସେଠି ମୁଁ ବହୁତ ସମୟ ରହିଗଲି, ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡ। ତ ତାପରେ ଯାଉ ପୁଣି ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଅଛି ସେଥିରେ ଆସିଲି। ଆସିକି ଭାଇ ମୋତେ ପିକଅପ୍ କରି ଘରକୁ ନେଇକି ଆସିଲେ। ଆଉ ମୁଁ ଯାହା କଥା କହୁଥିଲି, ଦେଖନ୍ତୁ, ଇଏ ହେଉଛି ମୋ ଭଉଣୀ ଲକି, ଆଉ ଏପଟେ ତାଙ୍କ ମା। ହାଇ ଟିକେ କରିଦିଅ।
ହାଇ।
ଆଉ ଇଏ ତାଙ୍କ ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି ଲଞ୍ଚର, ଆଉ ମୁଁ ବି ବ୍ରେକଫାଷ୍ଟ କରିନି ହେଲା। ଏମିତି ତରତରରେ ଆସିଲି, ବ୍ରେକଫାଷ୍ଟ କରିନି, ଏକାଥରେ ଖାଇଦେବା ଆଉ ନା କ'ଣ? ହଁ, ଖାଇଦେବା। ହଉ, ଦେହ ଭଲ ତ?
ହଁ, ଟିକେ ଭଲ ଅଛି।
ଭଲ ତ? ହଁ।
ସନ୍ଧ୍ୟାବେଳେ ଇଞ୍ଜେକ୍ସନ ନେବାକୁ ପଡିଛି ନା।
ହଁ, ଯେଉଁ ରହୁଥିଲେ, ଯେଉଁ ସବୁ ଛୁଆ କହୁଥିଲେ ପାଖରେ ସବୁ?
ସିଏ ଡ୍ୟୁଟି ପଳେଇଲେ।
ଏଇଠି ରହୁଛନ୍ତି ସବୁ?
ନା, ସେଠି।
ଆଚ୍ଛା, ଆଗରେ।
ବିଲ୍ଡିଂରେ। ତାଙ୍କର ଆକ୍ଚୁଆଲି ଏବେ ଟିକେ ଦଶହରା ପାଇଁ, ଦଶହରା ଦୀପାବଳି ପାଇଁ କାମ ଅଧିକା ତ।
ହଁ ହଁ
ଭୁବନେଶ୍ୱର ଏକ୍ସପୋର୍ଟ ହେଉଛି ସବୁ।
ହଁ ହଁ
ଆଉ ସେଥିପାଇଁ ଆଗରୁ ଛୁଟି ଦଉଥିଲା ପ୍ରଡକ୍ସନ କମ୍ କରିକି। ଏବେ ଯେତେବେଳେ ପ୍ରଡକ୍ସନ ଆସିଛି, ଅଟୋମେଟିକ୍ ଏଟା ନବ ନା ଡ୍ୟୁଟି। ଆଗରୁ ଭରିକି ଦେଇଛି ମାନେ ଏଥର ତ ସେଟାକୁ ନବ ନା କାମ। ଆମର ବା ସେଭଳିଆ ଡବଲ କାମ ଚାଲିଛି। ମୁଁ ବି ଅଛି କମ୍ପାନୀରେ, କଣ ଘରେ ରହିଲେ ବି କମ୍ପାନୀ କାମ ଚାଲିଛି।
ହଁ, ମୁଁ ସବୁ ଜାଣିଛି ନା, କ'ଣ କରିବା। ଆସିବା ଦିନଠାରୁ ମାନେ ମୋର ପାଣି ପାଇଁ ମୋର କନଷ୍ଟିପେସନ୍ ହେଇଗଲା ହେଲା। ତାପରେ ସେଠି ଯେଉଁ ଗଲି କାଡ଼ୁଗୁଡ଼ି, ସେଠି ସେ ଭାଇଙ୍କ ଘରେ ଥିଲି। ମାନେ ଗଲି ବୁଧବାର ବାର ଥିଲା, ମଟନ୍ କରିଦେଲେ ତ ପୁରା ଏସିଡ଼ିଟି ହେଇକି, ଗ୍ୟାସ୍ ହେଇକି, ପୁରା ବାନ୍ତି ଫାନ୍ତି ହେଇକି ପୁରା ଅବସ୍ଥା ଖରାପ। ଆଉ ସିଏ ଡରି ହେଇକି ଗଲେ, ରାତିରେ ବି ପୁରା ବାନ୍ତି ଫାନ୍ତି ହେଲା, କହିଲେ ଚାଲ ହସ୍ପିଟାଲ ନେଇକି ଯିବୁ।
ମେନ୍ ହଉଛି କ୍ଲାଇମେଟ୍ ଚେଞ୍ଜ ହଉଛି ନା।
ସେଇଥିପାଇଁ ବା ଆମ ଏଠି ଏପର୍ଯ୍ୟନ୍ତ ଶୀତ ପଡ଼ିନି, ଏପର୍ଯ୍ୟନ୍ତ ବି ଗରମ ହେଉଛି।
କାଲି ଗୋଟେ ଦିନର ମୋ କମ୍ପାନୀର 9 ଜଣ ଲେଡି ଛୁଟି କରିଛନ୍ତି।
ଆଚ୍ଛା ଆଚ୍ଛା
କାହାକୁ ଭାଇରାଲ ଫିଭର, ଭୋମିଟ୍ ହେଉଛି, ଟାଇଫଏଡ୍।
ଏଠି ବି ଡେଙ୍ଗୁ ବି ଚାଲିଛି ଜୋରରେ। ହଁ, ଆମ ଓଡ଼ିଶାରେ ବି ଡେଙ୍ଗୁ ଚାଲିଛି, ଏଠି ବି ଚାଲିଛି ଜୋର।
ଡେଙ୍ଗୁ ହେଇନଥିଲା, ଟାଇଫଏଡ୍ ହେଇଯାଇଥିଲା, ବ୍ଲଡ ସର୍ଟ ଅଛି। ଡେଙ୍ଗୁ ହେଇନି, ସେ ଝିଅକୁ ହେଇଯାଇଥିଲା ଡେଙ୍ଗୁ।
ଆଚ୍ଛା ଆଚ୍ଛା ହଁ, ଏଠି ଆଡ଼ଜଷ୍ଟ କରିବା ମାନେ ଆଡ଼ଜଷ୍ଟ ଆସିକି କିଛି ଦିନ ରହିଲା ପରେ ହେଇଯିବ।
ମୋ ସହିତ ତାକୁ।
ପାଣି ଟିକେ ଯାହା ବି ହେଲେ ଇଏ କରୁଛି, ଏଠିକା ପାଣି ଆମ ସେ ପାଣି ଏ ପାଣି ଭିତରେ ଡିଫରେନ୍ସ ଅଛି। ହଁ, ଆଉ ସେଇଥିପାଇଁ
ପାଣି ମାନେ ଲୁଣ ଭାଗଟା ଅଧିକା।
ମୋତେ ସେ ଭାଇ କହିଲେ ଭୁଲରେ ଯେଉଁ ଟ୍ୟାପ୍ ପାଣି ଆସୁଛି ତାକୁ ଜମା ପିଇବୁନି। ହେଲା, ଟ୍ୟାପ୍ ପାଣି ପୁରା।
ଗଳା ପୁରା ବସେ।
ଲକି ତ ସବୁ କାମ କରୁଛି। ଆଉ କ'ଣ ଆଜି ହେଇଛି ଆଇଟମ୍ କୁହ, ଏଡ଼େ ମୋ ଆଡ଼ୁ ବନେଇ କୁହ। ହଁ, କ'ଣ କ'ଣ ହେଇଛି କୁହ।
ଚିକେନ ତରକାରୀ ଆଉ ଚିକେନ କବାବ ଆଉ ଭାତ।
ଚିକେନ ତରକାରୀ, ଚିକେନ କବାବ। ଆଚ୍ଛା ଆଚ୍ଛା।
ଅଧା ଓଡ଼ିଆ ଅଧା ଇଂଲିଶ।
ସବୁ ମାମା କରିଛନ୍ତି?
ହଁ।
ହେଁ, ମାମାଙ୍କ ରୋଷେଇରେ ହେଲ୍ପ କରୁଛ ତ? ହୁଁ। ଲକି ଆମର କଥା କହୁନି କ'ଣ? ଇଆଡ଼େ ଅନା, ଏପଟକୁ ଅନା। ହଁ, କୁହ ଟିକେ, ତମ କଥା ଶୁଣିବେ ମୋ ସବସ୍କ୍ରାଇବର ମାନେ ସବୁ ଶୁଣିବେ କେମିତି? ହେଁ, ତମକୁ ସମସ୍ତେ ଚିହ୍ନିଛନ୍ତି, ଜାଣିଛ ନା? ହେଁ, କାଲି ଏ ଯେଉଁ ଯାହା ପାଖରେ ଅଛି, ଯେଉଁ କ'ଣ ଯେଉଁ ସବସେ ଘଟିଆ ଖାନା ଯେଉଁ ତାଙ୍କ ପାଖରେ, ସିଏ ପଚାରୁଥିଲେ ପାପା କିପରି ଲକି କିଏ, ମୋତେ କମେଣ୍ଟ କରିଛନ୍ତି ନ୍ୟୁ ସବସ୍କ୍ରାଇବର।
ବସନ୍ତୁ।
ହଁ, ବସ୍। ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଲଞ୍ଚ ଲକିଙ୍କ ଘରେ। କୁଆଡ଼େ ଗଲ ଲକି? ଆସ ଖାଇଦେବା ସାଙ୍ଗ ହେଇକି, ଆସ ଏଇଠି ବସ। ନା ନା, ସେମିତି ହେଲେ ହେବନି, ଆସ।
ଭାଇଙ୍କ ସେଠି
ବସ।
ମିଳିବନି।
ହୁଁ, ତମେ ଆମ ଘରକୁ ଯାଇଥିଲେ ଆମେ ସାଙ୍ଗ ହେଇକି ଖାଇଥାନ୍ତେ, ମୁଁ ତମ ଘରକୁ ଆସିଛି, ଖାଇବେନି ନା? ବସ। ଅଛି ଚିକେନ୍ ଆଉ ସାଲାଡ଼, ପାମ୍ପଡ଼, ଆଉ ଗୋଟେ କ'ଣ ଅଛି ଏଇଟା? ଚିକେନ୍ କବାବ। ଲାଜ କରୁଛ ଲକି ଆମର ସତରେ କିନ୍ତୁ ଭାରି ଲାଜ କୋଳା ନା, ଲାଜ କୋଳା ବା। ଦେଖ, ଖାଅ, ଲାଜ କର ନା, ଖାଅ, ମୁଁ ଗୋଳା ଦେଉଛି, ଖାଅ। ନା, ମାମାଙ୍କ ହାତରୁ ଖାଇବା ଅଭ୍ୟାସ ଯାଇନି କି?
ଖାଇବ, ଗୋଳେଇ ଦେଲେ ଖାଇବ।
ଗୋଳେଇ, ଆଉ ମୁଁ ଗୋଳେଇ ଦେବି, ଆଉ କ'ଣ ସେଇ ଗୋଟେ କଥା, ମୁଁ ଗୋଳେଇ ଦେଉଛି। ଦିଅ, ଏବେ ଖାଅ ନା ଖୋଇଦେବି? ହୁଁ, ଖାଅ ଖାଅ ଖାଅ।
ଆଗେ ତୁ ଖୋଇଦେ।
ହବନି, ବଡ଼ ବଡ଼ ଗୁଣ୍ଡା ନେବ, ଏତିକି ଏତିକି ନିଅ। ହଁ, ଓହୋ, ପଇଲା, ସରି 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 ସରି। ହଁ, ପାମ୍ପଡ଼ ନିଅ। ସତରେ ଆମ ଲକି ଭାରି ଲାଜ ଗୁଡ଼ା, କିନ୍ତୁ କଥା ବାହାରୁନି ପାଟିରେ ଏପର୍ଯ୍ୟନ୍ତ। ହଉ, ଖାଅ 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 ଖାଅ। କ'ଣ ଭୋକ ନାହିଁ? ହୁଁ, ଏଇଭଳିଆ ଖାଇଲେ ଆଉ ଚେହେରା ଭଲ ଲାଗିବ। ଆଉ ଖାଅ, ଏଇ ଚିକେନଟା ଖାଅ, ନିଅ। ଜମା ଭାତ ଥୁଆ ହେଲା, ଚିକେନ୍ ଥୁଆ ହେଲା, ୟାକୁ ଜମା ଖାଇନା। ହଁ, ଆଉ ଏଥିରେ ବି ହାତ ବାଜିନି ସାଲାଡ଼ରେ। ଲାଜ ମାଡ଼ୁଛି? ହୁଁ, କ'ଣ ଲାଜ ଭାଇ ପାଖରେ ଲାଜ? ହୁଁ, ଲାଜ କ'ଣ? ଏତିକି ଭାତ ସାର ଆଗେ।
ଏଇ ଚିକେନ୍ ଭାତ ମାମାଙ୍କୁ ଅନା ନା, ହେଲା, ଥାଳିକି ଅନେଇ ଖାଅ। ହୁଁ, ଖାଅ। ହଁ, ଆମ ଘରୁ ଯେତେବେଳେ ଯିବ, ଏଇଭଳିଆ ବସିଦେବି ସାଙ୍ଗରେ, ମୁଁ ଖାଇବିନି, ବସିଥିବି, ତମକୁ କହିବ ଖା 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 ଖା, ସବୁ ଖୁଆଇକି ସରେଇବି। ହେଲା, ଚିକେନ୍ 2 ପିସ୍ ରହିଲା, ଖାଇ ହେଲାନି ଆଉ। ଉଠିବା। ହୁଁ, ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଅକ୍ଟୋବର ମାସରୁ ଆମ୍ବ ବଉଳ ଧରିଲାଣି। ଲକି, ଇଆଡ଼େ ଇଆଡ଼େ ଶୁଣ ଶୁଣ, ଏ ଆମ୍ବ ହେବନି ନା? ହଁ, ପାର୍ସଲ୍ କରିଦେବ। ହେଲା, ହେଲାଣି। ଏଇରେ ହେରେ ରେ, ମୁଁ ଖାଲି କହୁଥିଲି ଆମ୍ବ ବଉଳ, ଆମ୍ବ ବି ହେଲାଣି, ଦେଖନ୍ତୁ।
ଏଇଠି ଗୋଟେ ଅଛି, ଏଇଠି ଗୋଟେ ଚୁନଟା।
ହଁ, ଏଇଟା ଛୋଟଟେ ଅଛି, ଏଇଟା ବଡ଼ଟେ ଅଛି।
ସେଇଠି ବି।
ହୁଁ, ହେଇଯିବ, କିନ୍ତୁ ମୁଭ୍ କରିବେ, ସିଧା ପାଇଁ ହେବନି, ମୁଭ୍ କରିବାକୁ ପଡ଼ିବ। କାହା ଗୋଟେ ମଗାନ୍ତୁ, ଆଉ କ'ଣ କରିବ? ଏଇ 300-400 ଟଙ୍କା ଭିତରେ ଦେଖିକି ଗୋଟେ ମଗେଇଦେବ, ବେଶୀ ମଗାନି। ଦେଖି, ଏଗୁଡ଼ା କ'ଣ ମେଟେରିଆଲ? ଏଗୁଡ଼ା ଫୋମ୍ ନା? ହଁ, କ୍ଲେ। ଆଚ୍ଛା, ବଢ଼ିଆ ହେଇଛି। ଆଉ କ'ଣ? କୃଷ୍ଣ, ଇଏ ଗଣେଶ। ଏଗୁଡ଼ାକ ଭାଙ୍ଗିବନି ତ? ଭାଙ୍ଗିବନି ନା? ମୋତେ ଲାଗୁଛି ଏଗୁଡ଼ାକ ଥର୍ମୋକୋଲ୍ ଭଳିଆ।
ଏଇଟା ବାଉନ୍ସ, ଏଇଟା ବାଉନ୍ସ କ୍ଲେ।
ଓ, ବାଉନ୍ସ କ୍ଲେ। ଆଚ୍ଛା, ବୁଝିଲି। ହଁ, ନାଇଁ, ଏମିତି ଜଣାପଡ଼ୁଛି ହାତକୁ ଯେମିତି ଥର୍ମୋକୋଲ୍ ଭଳିଆ, ଭାଙ୍ଗିଯିବ କି?
ଏଇଟା ଭାଙ୍ଗିଗଲେ ବି ଗମର ଲଗେଇ ହବ।
ଆଚ୍ଛା, ଜଗନ୍ନାଥ। ତମେ ସେ ଡ୍ରଇଂ ଭିଡ଼ିଓ କରିକି ଛାଡ଼ ବି, ହେଲା।
ଏଇଟା।
ଏଇଟା କ'ଣ ଅଛି?
ଏଇଟା ଫାଦର୍ସ ଡେ ପାଇଁ ସ୍କୁଲର କହିଥିଲେ କି ଗ୍ରିଟିଂ ବନେଇବୁ।
କରିକି ଆଣିବାକୁ।
ସେଇଟା ସ୍କୁଲର ହିଁ କରିଛି।
ଏଇଟା କ'ଣ? ଏଗୁଡ଼ା ସବୁ ମୋତି ଲାଗିଛି ନା କ'ଣ?
ହଁ।
ହୁଁ, ଆଉ ବଢ଼ିଆ ହେଇଛି। ଆଉ
ଭିତରେ ବି ଲେଖା ହେଇଛି।
ଭିତରେ ବି ଅଛି। ଓ, ଗ୍ରିଟିଂସ୍ କାର୍ଡ଼ ଟାଇପ୍ର। ଆଚ୍ଛା। "I love you, Dad. Wish you happy Father's Day." Okay. ଆଉ ଏଇଟା କିଏ?
ଏଇଟା ମୁଁ।
କାଇଁ, ନା ତ ଚିହ୍ନି ହଉନି।
ଛୋଟବେଳେ।
ଛୋଟବେଳେ।
ଫଟୋ ଫ୍ରେମ୍।
ଏଇଟା ଚାଉଳରେ କରିଛ ନା?
ହଁ।
ହୁଁ, ଚାଉଳ ଦେଇକି ଅଠା ଦେଇକି କରିଛ ନା? ଆଚ୍ଛା।
ଆଉ ଏଇଟା କଲର୍ କରିବା ପାଇଁ ରଙ୍ଗୋଲି ନେନି, ତାକୁ ମିକ୍ସ କନି। ମୁଁ କରିଛି, ଫେରେ ଏଇଟା ବି ମୁଁ କରିଛି।
ଏଇଟା ସବୁଠାରୁ ବଢ଼ିଆ ହେଇଛି। ଷ୍ଟାଣ୍ଡ କରିକି ଏମିତି ମାଳି ଦେଇକି କରିଛୁ ନା? ହୁଁ ହୁଁ
ଏଇଟା ହାଫ୍ ଶିବା, ହାଫ୍ ପାର୍ବତୀ। ଏଇଟା ମା ଦୁର୍ଗାର।
ହୁଁ, ଗୁଡ୍।
ଏଇଟା ଜଗନ୍ନାଥ ଠାକୁରଙ୍କର।
ହଁ, ହଉ, କଣ୍ଟିନ୍ୟୁ କର। ଏଇ ଯେଉଁ ଭିଡ଼ିଓ ସବୁ ଆକୁ ଆର୍ଟ କରୁଛ, ଆକୁ ବି ସବୁ ଛୋଟ ଛୋଟ ସର୍ଟସ୍ କରିକି ୟୁଟ୍ୟୁବରେ ଛାଡ଼ିଦିଅ।
ସବୁ ଛାଡ଼ି ସାରିଲିଣି।
ସବୁ ଛାଡ଼ି ଦେଇଛ? କିଛି ବାକି ନାହିଁ? ହଉ। କ'ଣ କଫି ନା ଚା?
କଫି।
କଫି ଦିଅ, ବାପାଙ୍କୁ ଦିଅ। ମାମା ପିଇବେନି କି? ଇଆଡ଼େ ଖାଅ। ମୁଁ ଖାଇପାରିବିନି ଏତେ।
ମୁଁ ଖାଇଛି।
ନହେଲେ ମାମାଙ୍କୁ ଦେଇଦିଅ, ରିଟର୍ନ କରିଦିଅ। ଅଲରେଡ଼ି କଫି ପିଇକି ପାଟି ମିଠା, କଫି ପିଇକି ପାଟି ମିଠା ହେଇଗଲା। ମାମାଙ୍କୁ କହିଦିଅ ପାର୍ସଲ୍ କରିଦେବୁ, ନେଇଯିବେ, ହେଲା। ଖାଇ ହେବନି, ଖାଇ ହେବନି। ଚାହା ନା କଫି ପିଇଲେ ପାଟି ମିଠା ହେଇଗଲା, ଆଉ ଖାଇ ହେବନି। ଇଣ୍ଡିଆର ପରିସ୍ଥିତି ଆଜି ଶୋଚନୀୟ। 220ରେ 8। ବୁମରା, କୁଲଦୀପ ଖେଳୁଛନ୍ତି 12-6, ଆଉ 2 ଓଭର। ନମସ୍କାର, ନମସ୍କାର, ଥାଉ ଥାଉ। ହଁ, ନମସ୍କାର, ହେଲା ହେଲା ହେଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଦୁଇ ଭଉଣୀ ହେଉଛନ୍ତି ଆମର ଓଡ଼ିଶାର। କ'ଣ ତମ ନାଁ?
ଚପଳା।
ଆଚ୍ଛା, ତମ ନାଁ? ଘର କେଉଁଠି?
ସମ୍ବଲପୁର।
ସମ୍ବଲପୁର। ତମର ସେଇଠି ପ୍ରପର ସମ୍ବଲପୁର ନା ଆଉ କେଉଁଠି? ପ୍ରପର ସମ୍ବଲପୁର। ଆଚ୍ଛା, ଏଠି କେବେଠୁ ବାଙ୍ଗାଲୋରରେ?
ଏଇ 2 ବର୍ଷ।
2 ବର୍ଷ ହେଇଗଲାଣି। ଆଚ୍ଛା, ଭିଡ଼ିଓ ଦେଖୁଛ? ଭଲ ଲାଗୁଛି? ହଁ, ଠିକ୍ ଅଛି। ଏବେ ଆସିଲ ନାଇଁ ଡ୍ୟୁଟିରୁ? ଓହୋ, ହଁ, ମୋତେ କହୁଥିଲେ ତମ ଭାଉଜ, ଭାଉଜ ନା କ'ଣ ଡାକୁଛ?
ଭାଉଜ।
ଭାଉଜ ତ, ହଁ, କହୁଥିଲେ ଆମର ଏଠି 2 ଜଣ ଅଛନ୍ତି, ତମ ଭିଡ଼ିଓ ଦେଖୁଛନ୍ତି। ହଁ, ହଉ।
ସବୁବେଳେ ଦେଖନ୍ତି ସିଏ, ଇଏ ଦି ଜଣ ସବୁ। ଯେତେ ରାତି ହଉ ବରଂ ସେ ଦେଖିକି ଶୋଇବେ।
ହଉ, ଏଇଠି ରହୁଛ, ଏଇଠି ପାଖରେ ନା?
ସାମ୍ନା ବିଲ୍ଡିଂ।
ଏଇ ସାମ୍ନାରେ ଆଗରେ। ଆଚ୍ଛା।
ଇଏ ବଡ଼, ସେ ସାନ।
ଆଚ୍ଛା, ଦି ଭଉଣୀ ପୁରା?
ଦି ଭଉଣୀ।
ଓହୋ ହୋ। ଆଉ କିଏ ରହୁଛନ୍ତି ନା ଦି ଜଣ ଖାଲି? ଆଚ୍ଛା। ହୁଁ ହୁଁ ସେଇଟା ଲୋକାଲ ପିଲା ନା? ମାନେ ପାଖ ଆଖର?
ଛତିଶଗଡ଼।
ଛତିଶଗଡ଼, ଆଚ୍ଛା।
ହ୍ୟାଣ୍ଡିକ୍ୟାପ୍ କହୁଛନ୍ତି ନା ସେ ଝିଅ।
ହଁ, ମୋ ସବସ୍କ୍ରାଇବର ମାନଙ୍କୁ କିଛି ଏପର୍ଯ୍ୟନ୍ତ କହିନା। ସେତେବେଳେ ପାଟି ଫିଟେଇନା ହେଲା, ଏବେ କୁହ। ହଁ। ସମସ୍ତଙ୍କୁ ନମସ୍କାର କର।
ହଁ, ନମସ୍କାର।
ନମସ୍କାର।
ଜୋରରେ ଲାଉଡ ସ୍ପିକର ଅନ୍ କର।
ହଁ, ବହୁତ ଜୋର।
ନମସ୍କାର। ମୋ ନାଁ ହେଲା ଲକି। ଭାଇକୁ ସପୋର୍ଟ କରନ୍ତୁ। ବହୁତ ସପୋର୍ଟ କରନ୍ତୁ।
ଓକେ।
ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ପାପା କି ପରି ଲକି। ତାକୁ ସବସ୍କ୍ରାଇବ୍ କରନ୍ତୁ।
ଓକେ, thank you. ଏବେ ଟିକେ ଖୋଲିଲା ପାଟି ନା? ସକାଳୁ ଆସିଲିନି, ଟୋଟାଲ୍ କିଛି ଖୋଲିଲାନି। ତାପରେ ଟିକେ ଟିକେ ଆସ୍ତେ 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 ଖୋଲିଲା।
ଦେଖିଲା ପରେ ଖୋଲିଲା ବୋଧେ।
ହ୍ୱାଇଟ୍ ଫିଲ୍ଡ ଯେଉଁ ଯାଇଥିଲି, କାଡ଼ୁଗୁଡ଼ି ଯେଉଁ ଭାଇ, ସେ କହିଲେ ତୁ ପଳେଇ ଆସେ ସୋମବାର ଆମ ପାଖକୁ, ଯଦି ତତ୍କାଳରେ କରିଦେବୁ। ତତ୍କାଳରେ ଯଦି ସୋମବାର ହେଇପାରିଲା ସୋମବାର ଯିବୁ, ମଙ୍ଗଳବାର ହେଇପାରିଲା ମଙ୍ଗଳବାର ଯିବୁ, ବୁଧବାର ହେଇପାରିଲା ବୁଧବାର ଯିବୁ। ତ ଯେଉଁଦିନ କନଫର୍ମ ହେବ ଯିବି। ଆଉ ତତ୍କାଳରେ ବି ହେଇଯିବ କନଫର୍ମ। ନେଟିଭ୍ କେଉଁଠି? ନେଟିଭ୍ ମାନେ ଜନ୍ମ କେଉଁଠି ହେଇଥିଲ? ଓଡ଼ିଶାରେ ନା କର୍ଣ୍ଣାଟକରେ?
ଏଇଠି ହେଇଥିଲି, ସେ ବିଲ୍ଡିଂରେ।
ସେ ବିଲ୍ଡିଂରେ। ଆଉ ସେଇଥିପାଇଁ ଓଡ଼ିଆ ତାହେଲେ ଶିଖିନା ଆଉ। ହଁ, ସେଇଥିପାଇଁ ତାହେଲେ ଆଉ ଓଡ଼ିଆ ଶିଖିବାକୁ ଚାହୁଁନ? ନା, ସେମିତି ନୁହଁ। ଓଡ଼ିଆ ଆମ ମାତୃଭାଷା, ଓଡ଼ିଆ ଜଲ୍ଦି ଶିଖ, ହେଲା। କ'ଣ ମାମା କ'ଣ କହୁଛନ୍ତି? କ'ଣ ସବୁ ବହି ଫହି କ'ଣ ବର୍ଣ୍ଣବୋଧ ବହି ଚିରିକି ଫୋପାଡ଼ି ଦେଇଛ? ହୁଁ, ଆଉ ଗୋଟେ ଏବେ ବର୍ଣ୍ଣବୋଧ ବହି ଆଣିକି ସବୁ ଅ ଆ ପାଖରୁ ଆରମ୍ଭ କରିକି 1 2 1 2, ସରି, 1 2 ସବୁ ଶିଖିକି ପ୍ରାକ୍ଟିସ୍ କର, ହେଲା। ନେକ୍ସଟ ମୁଁ ଯେତେବେଳେ ଆସିବି ବାଙ୍ଗଲୋର, ହେଲା, ସେତେବେଳେ ମୁଁ ଯେମିତି ଦେଖିବି ଲକି ଓଡ଼ିଆ ଅ ଆ ଆଉ 1 2 ଲେଖିପାରୁଥିବ, ହେଲା। ତା କଥା ବୁଝିପାରୁଛନ୍ତି?
ହଁ, ମୁଁ ତ ସେଗୁଡ଼ା ସବୁ କହୁଛି।
ଓ, ପୁରା ଶିଖିଛନ୍ତି ତାହେଲେ?
ମତେ ଜଣା ସେ ସବୁ।
ହଁ, ଓ, ମାନେ କନ୍ନଡ଼ ପୁରା ଶିଖି ଯାଇଛନ୍ତି?
ହଁ, ତ 13 ବର୍ଷ ହେଇଗଲାଣି, ମତେ ସେଇ କଥା ତ କଥା ହେବାକୁ ପଡୁଛି ସମସ୍ତଙ୍କ ସହିତ।
ଓ, ଆଚ୍ଛା।
ହିନ୍ଦୀ ଏତେ ଆସେନି ମତେ।
ହଁ, ନା, ଏଠି ବି ହିନ୍ଦୀ ଏତେ ନୁହଁ। କେହି ବି କହୁନାହାନ୍ତି।
କାନାଡ଼ା ଟିକେ ମୋ ପାଇଁ ସହଜ, କିନ୍ତୁ ହିନ୍ଦୀ ମୋ ପାଇଁ ବହୁତ କଷ୍ଟ। ମତେ ସେଦିନ ସେଇଠି ଏଠି ଜଣେ କହିଲା, ସେ ଦୋକାନ ଜଣେ।
କାନାଡ଼ାରେ thank you କ'ଣ କୁହନ୍ତି?
କନ୍ନଡ଼ର
ଧନ୍ୟବାଦ, ଯେମିତି ଆମର ଓଡ଼ିଆରେ ଧନ୍ୟବାଦ, thank you, କନ୍ନଡ଼ରେ କ'ଣ କୁହନ୍ତି?
ಸರಿ ಆಯ್ತು.
ಸರಿ ಆಯ್ತು ମାନେ ହେଲା।
ହଁ, ଆଗରେ କଣ? ହଁ।
ಧನ್ಯವಾದಗಳು.
ଧନ୍ୟବାଦ ଗଡ଼ୁ।
ଧନ୍ୟବାଦ।
ಧನ್ಯವಾದಗಳು.
ଗଡ଼ୁ।
ଗଳୁ ଗଳୁ।
ଗଳୁ, ଆଚ୍ଛା, ଗଳୁ।
ଆମର କହନ୍ତି କି ଆମର ଯେମିତି ଓଡ଼ିଆରେ କହନ୍ତି ଯେ ତାଳି ମାର, ତାଙ୍କର ସେମିତି ଏମିତି କହେ ದೊಡ್ಡ ಚಪ್ಪಾಲಿ ಕೊಡು, ಚಪ್ಪಾಲಿ ଚପାଲି।
ହଁ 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 ଚପାଲି ଚପାଲି।
ଚପାଲି କୋଡରେ ଚପାଲି କହିଲେ ମାନେ ଟିକେ ତାଳି ମାରନ୍ତୁ, ପ୍ରଶଂସା ଦିଅନ୍ତୁ।
ହୁଁ ହୁଁ ହୁଁ
ଏଟା କୁହନ୍ତି ନା, ହଁ, ଭଲ ନାଚିଲା, ଭଲ ଗାଇଲା, ତାଳି ମାରନ୍ତି।
ହଁ ହଁ
ଏଟା ତାଙ୍କର ସେମାନଙ୍କର ଦೊಡ್ಡ ଚପାଲି କୋଡ।
ହୁଁ ହୁଁ।
ದೊಡ್ಡ ಚಪ್ಪಾಳೆ.
ହଉ, ମୁଁ ନେକ୍ସଟ ଆସିଲା ବେଳକୁ ମୋତେ ଆଗତୁରା କିଛି ଶିଖେଇ ଦେଇଥିବ, ଯେମିତି ଆସିଲେ ମୋତେ ଅସୁବିଧା ହେବନି ଏଠି, ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ହେଇଗଲା ଏବେ ସନ୍ଧ୍ୟା 7ଟା। ଆଜି ଆସିକି ଲକିଙ୍କ ଘରେ ପୁରା ଲଞ୍ଚ ବ୍ରେକଫାଷ୍ଟ ବି ଏକ ରକମ ହେଇଗଲା କହିବାକୁ ଗଲେ, କାରଣ ମୁଁ ସକାଳୁ ବ୍ରେକଫାଷ୍ଟ କରିନଥିଲି ଆଉ ଟିକେ ଟାଇମ୍ ସେଠି ୱେଷ୍ଟେଜ୍ ହେଇଗଲା ମୋର। କେଉଁଠି ବସ୍ ଷ୍ଟପ୍ ପାଖରେ ଗାଡ଼ି ବି ଖରାପ ହେଇଗଲା, ତ ଟିକେ ପ୍ରୋବ୍ଲେମ୍ ହେଲା। ଯାହା ହଉ, ଲଞ୍ଚ ବ୍ରେକଫାଷ୍ଟ ସବୁ ହେଇଗଲା। ତାପରେ କ'ଣ କଫି, ସ୍ପେଶାଲ୍ କଫି ପିଇକି ବର୍ତ୍ତମାନ ମୁଁ ବାହାରୁଛି, ଯିବି ହୁଲିମାବୁ। ସେଟା କ'ଣ ହୁଲିମାବୁ ନା ଜାଣିନା? ହୁଲିମାବୁ ଏଠି ଆହୁରି ପାଖାପାଖି 14-15 କିଲୋମିଟର ହେବ। ଆଉ ଭାଇ ଆମର ଅଛନ୍ତି ଏଠି, ଦେଖନ୍ତୁ, ବୁକ୍ କରିଦେବେ ଗାଡ଼ି। ତ ବୁକ୍ କଲେଣି ନା କରିନାହାନ୍ତି?
ଗାଡ଼ି ବୁକ୍ ହଉଛି।
ହେଉଛି, ଆଉ ବୁକ୍ କରିଦେବେ। ମୁଁ ଏବେ ବାହାରିକି ଯିବି। ଆଜି ତ ଭିଡ଼ିଓ ଦେଖିଲେ। ଆଉ ଗୋଟେ କଥା ଖାଲି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମୋ ଭଉଣୀକି ଟିକେ ସପୋର୍ଟ କରିବେ, ହେଲା। ତାର ଚ୍ୟାନେଲ୍ ନାଁ ହେଉଛି ପାପା କି ପରି ଲକି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆଉ ଆପଣମାନେ ସର୍ଚ୍ଚ କରିବେ। ଛୋଟ ଛୋଟ ଭିଡ଼ିଓ, ସର୍ଟସ୍ ଭିଡ଼ିଓ କରେ, ଆର୍ଟ ବି କରେ, ସର୍ଟସ୍ ବହୁତ ବଢ଼ିଆ ଡ୍ୟାନ୍ସ କରେ। ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ମୁଁ ସେଇଥିପାଇଁ ରିକ୍ୱେଷ୍ଟ କଲି ଯେ ତା ଡ୍ୟାନ୍ସ ଟିକେ ଦେଖିବେ ଯାଇକି, ହେଲା। ବହୁତ ବଢ଼ିଆ ଡ୍ୟାନ୍ସ, ମସ୍ତ ଡ୍ୟାନ୍ସ ପୁରା, ମାନେ ଦେଖିବେ ଖୁସି ଲାଗିବ ଆପଣଙ୍କୁ। ତ ଯାଇ ଡ୍ୟାନ୍ସ ଦେଖନ୍ତୁ, ଯଦି ଡ୍ୟାନ୍ସ ଭଲ ଲାଗିଲା ତାକୁ ସବସ୍କ୍ରାଇବ୍ କରିବେ। ମସ୍ତ ଡ୍ୟାନ୍ସ କରେ ପୁରା, ମାନେ ଡ୍ୟାନ୍ସ ମାଷ୍ଟର ହେବ ସେ ବଡ଼ ହେଲେ, ନା କ'ଣ? ଓକେ, ଯିବା ତାହେଲେ ଆମେ।
ବାଏ ବାଏ କରିଦିଅ ସମସ୍ତଙ୍କୁ।
ବାଏ।
ଆସୁଛି ତାହେଲେ ଭାଇ, ଆସୁଛି, ଆସୁଛି।